ଏହି ନଭେମ୍ବର ମାସରେ ଆମେରିକାର ଫ୍ଲୋରିଡାରେ ବାତ୍ୟା ବିପର୍ଯ୍ୟୟ ସୃଷ୍ଟି କରିଛି। ଓଡ଼ିଶାକୁ ଆସୁ ଆସୁ ବଡ଼ ବାତ୍ୟା ବାଂଲାଦେଶକୁ ମୁହାଁଇଗଲା। ଏମିତି ଅନେକ ବିରଳ ଘଟଣା ଘଟୁଛି। ଯେଉଁ ସମୟରେ ଆକାଶରେ ବାଦଲ ଦେଖାଯାଏନି, ସେହି ସମୟରେ ଝଡ଼ ବାତ୍ୟା ହେଉଛି, ଯାହା ଜଳବାୟୁ ଏବଂ ପରିବେଶରେ ବ୍ୟାପକ ପରିବର୍ତ୍ତନ ଘଟୁଥିବାର ସୂଚନା ଦେଉଛି। ହେଲେ ଏହି ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ ହେଉଛି ନିଜେ ମଣିଷ। ଆଗାମୀ ବିପଦ ବିଷୟରେ ଜାଣିଥିଲେ ମଧ୍ୟ ତଥାପି ସଚେତନ ହେଉନି ମଣିଷ ସମାଜ। ଆଉ ଫଳସ୍ୱରୂପ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି ପୃଥିବୀ ଉପରକୁ। କିନ୍ତୁ ଆପଣ ଜାଣନ୍ତି କି ଦର୍ଶକ ବନ୍ଧୁ, ଏହି ଜଳବାୟୁ ପରିବର୍ତ୍ତନ ହିଁ ହେଉଛି ଅନେକ ନୂଆ ରୋଗର କାରଣ। ଖାସ୍ କରି ଡେଙ୍ଗୁ ପରି ରୋଗ ଏହି ଜଳବାୟୁ ପରିବର୍ତ୍ତନ ପାଇଁ ହେଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କହିଛି। ପରିବେଶ ସନ୍ତୁଳନ ବିଗିଡ଼ି ଯାଇଛି ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତ ନୁହେଁ, ସାରା ବିଶ୍ୱରେ ଏହାର ପ୍ରଭାବ ପଡ଼ିବ ବୋଲି ହୁ ଚେତାଇ ଦେଇଛି। ବିନା ମୌସୁମୀରେ ବର୍ଷା, ଦୁର୍ଭିକ୍ଷ, ଅତ୍ୟଧିକ ଗରମ ଆଦି ସମସ୍ୟା ବୃଦ୍ଧି ପାଇବ, ଯାହାକି ଏବେ ମଧ୍ୟ ଆମେ ଅନୁଭବ କରୁଛେ। ଏହା କେବଳ ମଣିଷ ନୁହେଁ, ପୁରା ପ୍ରାଣୀ ଜଗତ ଉପରେ ମଧ୍ୟ ଅଧିକ ମାତ୍ରାରେ ପ୍ରଭାବ ପକାଇବ। ତେବେ ଗତ 2 ଦଶନ୍ଧି ଧରି ଜଳବାୟୁରେ ହେଉଥିବା ପରିବର୍ତ୍ତନ ଯୋଗୁଁ ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ଏବଂ ଡାଇରିଆ ଭଳି ରୋଗ ବଢ଼ିବାରେ ଲାଗିଛି। ଏହାଛଡ଼ା ଅଂଶୁଘାତ ସମସ୍ୟା ବି ବୃଦ୍ଧି ପାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 2023 ରିପୋର୍ଟ ଅନୁଯାୟୀ ଆଗାମୀ 5 ବର୍ଷ କିମ୍ବା 7 ବର୍ଷ ପରେ ବିଶ୍ୱରେ ମୃତ୍ୟୁ ସଂଖ୍ୟା ପ୍ରତିବର୍ଷ ପ୍ରାୟ 2.5 ଲକ୍ଷ ବଢ଼ିଯିବ। ଏଥିପାଇଁ ଏହିସବୁ ରୋଗ ହିଁ କାରଣ ବୋଲି WHO କହିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହେବେ ଶିଶୁମାନେ। ଏବେ ଏଥିପାଇଁ 50 କୋଟି ଶିଶୁ ପ୍ରଭାବିତ ହେଉଛନ୍ତି। ଆଗକୁ ଶିଶୁଙ୍କ ବିକାଶ ଅଧିକ ପ୍ରଭାବିତ ହେବ। ପୁଣି ଗର୍ଭବତୀ ମହିଳା ମଧ୍ୟ ଏଥିରୁ ବାଦ୍ ପଡ଼ିବେନି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି ମ୍ୟାଲେରିଆ, ଡେଙ୍ଗୁ ସହ ଗର୍ଭପାତ ମଧ୍ୟ ବଢ଼ିବ। ଭୋପାଳ ଏମ୍ସର ଡାଇରେକ୍ଟର ଡାକ୍ତର ଅଜୟ ସିଂ କହିଛନ୍ତି, ଡେଙ୍ଗୁ ଭଳି ରୋଗ ପୁଣି ବଢ଼ିବ ଆଉ ମାରାତ୍ମକ ହେବ। ଭାଇରାଲ ଫିଭର ଓ ମହିଳାଙ୍କ ଗର୍ଭ ନଷ୍ଟ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏହାଛଡ଼ା ଆଗାମୀ 15ରୁ 17 ବର୍ଷ ମଧ୍ୟରେ ଭାରତରେ ଉତ୍ତାପ 3 ଡିଗ୍ରୀ ସେଲସିୟସ ବଢ଼ିଯିବ ବୋଲି UNDP ରିପୋର୍ଟରୁ ଜଣାପଡ଼ିଛି। ଏହାଛଡ଼ା କୁପୋଷଣରେ ପ୍ରାୟ ପ୍ରତିବର୍ଷ 2.5 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ କୁପୋଷଣ, ମ୍ୟାଲେରିଆ, ଡାଇରିଆ ଓ ଅତିରିକ୍ତ ଗରମ ଯୋଗୁଁ ପ୍ରତିବର୍ଷ 2.5 ଲକ୍ଷ ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ଭାରତରେ ଆଗାମୀ ବର୍ଷର ମ୍ୟାଲେରିଆ ମାମଲା ମଧ୍ୟ ବଢ଼ିବାରେ ଲାଗିବ। ଡାଇରିଆ ପ୍ରଭାବ 8% ବଢ଼ିବ ବୋଲି ରିପୋର୍ଟରେ କୁହାଯାଇଛି। ସବୁଠୁ ଅଧିକ ପ୍ରଭାବ ପଡ଼ିବ ଶିଶୁଙ୍କ ବିକାଶରେ। ଏଥିପାଇଁ ପ୍ରାୟ 50 କୋଟି ଶିଶୁ ପ୍ରଭାବିତ ହେଉଛନ୍ତି। ଶିଶୁମାନଙ୍କୁ ଗରମ ପବନର ଅଧିକ ସାମ୍ନା କରିବାକୁ ପଡ଼ିବ, ଯାହାକି ସେମାନଙ୍କର ସ୍ୱାସ୍ଥ୍ୟ ଓ ବିକାଶ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ମହିଳାଙ୍କ ଗର୍ଭଧାରଣ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଗର୍ଭପାତ ଭଳି ମାମଲା ବଢ଼ିବାର ଆଶଙ୍କା ସୃଷ୍ଟି ହେବ ବୋଲି ଜାତିସଂଘ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମର ଏକ ରିପୋର୍ଟରେ ପ୍ରକାଶ ପାଇଛି। ଖାଲି ସେତିକି ନୁହେଁ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଲିଙ୍ଗଗତ ହିଂସା ମଧ୍ୟ ବଢ଼ିବ। ଆହୁରି ମଧ୍ୟ ବାଲ୍ୟ ବିବାହ ମାମଲା ଏବଂ ତା ସହିତ ଶିଶୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଏହି ରିପୋର୍ଟରେ ଚେତାବନୀ ଦିଆଯାଇଛି। ଏକ ରିପୋର୍ଟ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଖାଦ୍ୟ ଏବଂ ଜୀବିକା ଉପରେ ଗଭୀର ପ୍ରଭାବ ପକାଇବ। 2030ରୁ 2050 ମଧ୍ୟରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏସବୁ ବିପର୍ଯ୍ୟୟ ଦେଖାଦେବ। ସେହିଭଳି ଜଳବାୟୁର ପ୍ରଭାବ ଲୋକଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ିବ। ତେବେ ଯଦି ମଣିଷ ଏବେଠାରୁ ସଜାଗ ନ ରହେ, ତେବେ ଏଭଳି ବିପଦକୁ ଏଡ଼ାଇବା କଷ୍ଟକର ହୋଇପଡ଼ିବ। ତେଣୁ ପରିବେଶ ସନ୍ତୁଳନ ରଖିବା ହେଉଛି ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମଣିଷ ପାଇଁ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।